ପାରାଦ୍ଵୀପ ଅଫିସର୍ସ କ୍ଲବ ପରିସରରେ ସାହିତ୍ୟ, ସଂସ୍କୃତି ଓ ସେବା ସଂସ୍ଥା ମେଘ ମହ୍ଲାର ପକ୍ଷରୁ କବିତା ପାଠ ଉତ୍ସବ ଏବଂ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସ୍ତମ୍ଭକାର ଅଜୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠ କାର୍ଯ୍ୟକ୍ରମରେ ବରିଷ୍ଠ ଗାଳ୍ପିକ ସନ୍ତୋଷ ସାମଲ, ଡକ୍ଟର ସୀତୁ ପ୍ରକାଶ ରଥ, ସାହିତ୍ୟିକ ଡକ୍ଟର ପ୍ରମୋଦ ମହାପାତ୍ର, ତୁଳସୀ ବରାଳ, ସଂଘମିତ୍ରା ସ୍ୱାଇଁ ଯୋଗ ଦେଇଥିବା ବେଳେ ସ୍ଥାନୀୟ କାର୍ଯ୍ୟକ୍ରମରେ ବହୁ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଓ ସ୍ତମ୍ଭକାର ଦାସ ବେନହୁର ଏବଂ ମୁଖ୍ୟ ବକ୍ତା ଭାବରେ ଅସିତ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତନୁ କୁମାର ସାମନ୍ତ, ଶ୍ରୀମନ ମିଶ୍ର, ରଘୁନାଥ ସାହୁ ପ୍ରମୁଖ ଯୋଗଦେଇ ସମାଜର ସାହିତ୍ୟର ସଂସ୍କୃତି, ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଡକ୍ଟର କେଶବ ଚନ୍ଦ୍ର ଦଳାଇଙ୍କର ପୁସ୍ତକ ହେଉଛି ଉତ୍ତର ଆଧୁନିକ ଓଡ଼ିଆ ଗୀତି କବିତା ଏକ ଅନୁଶୀଳନ, ମୋ ନିଜର ତିନୋଟି ଗଛର କାହାଣୀ, 20ଟି ଗଛ ଶୀର୍ଷକୁ ନେଇକରି ଏହି ପୁସ୍ତକଟି ସମୃଦ୍ଧ। ତେଣୁ ଏହି ପୁସ୍ତକ ଆଜି ଉନ୍ମୋଚନ ହେବା ସହିତ ସାରା ଦିନ ସାହିତ୍ୟ ସମ୍ପର୍କରେ ମଞ୍ଚରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅତିଥିମାନେ ଆଲୋଚନା ପରିସରକୁ ଆଜି ବିଶେଷ ଭାବରେ ସାରଗର୍ଭ କରିଛନ୍ତି। ମଣିଷକୁ ପଢ଼ନ୍ତୁ, ମଣିଷର ଆବେଗ ସହିତ ଯୋଡ଼ି ହୁଅନ୍ତୁ, ମଣିଷର ଇତିହାସକୁ ଅନୁସନ୍ଧାନ କରନ୍ତୁ। ମଣିଷକୁ ବାଦ ଦେଇକରି ବିଶ୍ୱ ନାହିଁ। ବିଶ୍ୱ ଆଉ ମଣିଷ ଇଏ ହେଉଛି ଗୋଟିଏ।
ଏହି ଅବସରରେ କବି ପୀତାମ୍ବର ତରାଇଙ୍କ ଦ୍ୱାରା ରଚିତ ପୁସ୍ତକ ତିନୋଟି ଗଛର କାହାଣୀ, ପ୍ରଭାତୀ ମାଝୀଙ୍କ କେତେ ପାଖରେ ଆକାଶ ଏବଂ କେଶବ ଚନ୍ଦ୍ର ଦଳେଇଙ୍କ ଆଧୁନିକ ଓଡ଼ିଆ ଗୀତି କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।